ଏଇଠି ଯୋଉ ଦେଖୁଛନ୍ତି, ଏଠି ଆଜିର ସମୟରେ ସବୁବେଳେ ସୋସିଆଲ ମିଡ଼ିଆ। ଆପଣଙ୍କୁ କହିଲି, ଆପଣଙ୍କ ସହିତ ବି ରାଣୀପଣ୍ଡା ଭିଡ଼ିଓ କଲ୍ ଆପଣ ଚାହିଁଥିଲେ ଆପଣଙ୍କ ସହିତ କଥା ହେଲେ, ଭିଡ଼ିଓ କଲ୍ରେ କଥା ହେଲେ ଆପଣ ସେ ତାଙ୍କ ଅନୁସାରେ ନିଶ୍ଚିତ ସେ ସହଯୋଗ କରିବେ। ତାଙ୍କ ତରଫରୁ ସମଗ୍ର ଓଡ଼ିଶାବାସୀ ଆମର ଯେତେ ଅଛନ୍ତି, ଜନତା ଅଛନ୍ତି, ଛୋଟ ପିଲାଟି, ଆପଣ ପିଲାଟିକୁ ସାହାଯ୍ୟ କରିବେ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ସମସ୍ତେ ଆପଣଙ୍କ ସହିତ, ଖାଲି ଆମେ ନୁହେଁ, ଓଡ଼ିଶାବାସୀ ଅଛନ୍ତି। ଖାଲି ଆମେ ଆମ କଥା କହୁନା। ମୁଁ ଦେଖିକି ଆସିଲି, ସମସ୍ତଙ୍କୁ ମଧ୍ୟ କହିବି, ଯେତେ ସମଗ୍ର ଓଡ଼ିଶାବାସୀ ଯେ ମୁଁ ନିଜେ ଯାଇଥିଲି, ଦେଖିକି ଆସିଲି, ପିଲାଟି ବହୁତ ଏବେ ଜଟିଳ ସିଚୁଏସନରେ ଅଛି। ତେଣୁ ଆପଣମାନେ ଯଦି ଆମେ 4.5 କୋଟି ଜନତା ଯଦି ଆମେ ଗୋଟିଏ ଗୋଟିଏ ଟଙ୍କା ଆମେ ଦେବା, ନିହାତି ଭାବରେ ଏଇ ଛୋଟିଆ ପିଲାଟି ତା ଜୀବନ ବଞ୍ଚିପାରିବ। ଦେଖିପାରୁଥିବେ କେମିତି ତାଙ୍କ ଜେଜେମା କେମିତି କାନ୍ଦୁଛନ୍ତି, ତା ସହିତ ତାଙ୍କ ବାପା ଅଛନ୍ତି, ମା ଅଛନ୍ତି, ପୁରା ପରିବାର ସେ ପିଲାଟି ପାଇଁ କାନ୍ଦୁଛନ୍ତି। ତେଣୁ ନିହାତି ଛୋଟ ପିଲାଟିଏ ମଧ୍ୟ ଆପଣ ଦେଖିପାରୁଥିବେ, ଛୋଟ ପିଲାଟିଏ, କିନ୍ତୁ ତାକୁ ନେଇକି ସେ ମା ନେଇକି କିନ୍ତୁ ମେଡ଼ିକାଲରେ ଅଛନ୍ତି। ତେଣୁ ସମସ୍ତଙ୍କୁ କହିବି, ଆପଣଙ୍କୁ ମୁଁ ତାଙ୍କର ଫୋନ୍ପେ ନମ୍ବର ଦେଇଦେଇଛି, ତାଙ୍କର ଯେଉଁ ସବୁ ଡିଟେଲ୍ସ ମୁଁ ଦେଇଦେଇଛି। ଆପଣ ତାଙ୍କୁ ମୋ ତରଫରୁ ମଧ୍ୟ ମୁଁ ହାତ ଯୋଡ଼ିକି କହିବି, ଆପଣ ଯାହା ବି ଆପଣଙ୍କ ପାଖରେ ସକ୍ଷମ, ଆପଣ ଟଙ୍କାଟିଏ ବି ହେଲେ ତାଙ୍କୁ ଦାନ କରନ୍ତୁ ଆଉ ସେ ପିଲାଟି ଜୀବନ ଆପଣ ବଞ୍ଚାନ୍ତୁ। କାରଣ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ନିହାତି ନିହାତି ସେ ଭଲ ହେବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ ଆପଣଙ୍କ ସହିତ, ଆମେ ଅଛୁ ଆପଣଙ୍କ ସହିତ, ଅଛୁ ଆମେ। ଆପଣ ବ୍ୟସ୍ତ ହୁଅନ୍ତୁନି।
ଟିକେ ଶୁଣନ୍ତୁ ଆପଣମାନେ, ମୋର 10 ବର୍ଷର ଝିଅ ଆନି ଏଇ ସମ୍ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛି। ଆପଣମାନେ ଦୟା କଲେ ତା ଜୀବନ ବଞ୍ଚି ଯାଇପାରେ। ଡକ୍ଟର କହୁଛନ୍ତି କାର୍ଡ଼ରୁ ପଇସା, ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ପଇସା ସରିବା ପରେ ଡକ୍ଟର କହୁଛନ୍ତି ତମେ ତମ ପେସେଣ୍ଟ ଏଠୁ ନେଇଯାଅ। ଆମେ କୁଆଡ଼େ ନେଇକିରି ଯିବୁ ଆମ ଝିଅକୁ? ମୋ ସ୍ୱାମୀ ମୂଲ ନାଗିଲେ ଆମେ 5-6 ଜଣ ପ୍ରାଣୀ ଚଳିବୁ। କେମିତି ମୁଁ ଆମ ଝିଅକୁ ଆମେ କୁଆଡ଼େ ନେଇଯିବୁ? ତେଣୁକରି ଆପଣମାନେ ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହବୁ, ମୋ ଝିଅର ଜୀବନ ବଞ୍ଚି ଯାଇପାରିବ। ମୁଁ ଆପଣମାନଙ୍କୁ କାନ୍ଦି ପକେଇ ମୋ ଝିଅର ଜୀବନ ଭିକ୍ଷା ମାଗୁଛି। ଝିଅର ହଠାତ୍ କ'ଣ କହୁଛନ୍ତି GBS virus ହେଉଛି ବୋଲି। ଏବେ କହୁଛନ୍ତି କି ତାର ଯୋଡ଼ା ଯାକ କିଡ଼ନୀ ଫେଲିୟର ହେଇଯାଇଛି, ବ୍ରେନ୍ ହାମରେଜ୍ ହେଇଯାଇଛି, ଇନଫେକ୍ସନ୍ କରିଛି, ତାର ଜୀବନ ବହୁତ ବିପଦ। ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଆମେ ଏତେ ଟଙ୍କା କୋଉଠୁ ଆଣିବୁ? ତେଣୁକରି ହଁ, ଏବେ ସାଙ୍ଗେ ସାଙ୍ଗେ ଦିଦି ଫୋନ୍ କରିଥିଲେ, ରାଣୀପଣ୍ଡା ଦିଦି ଫୋନ୍ କରିଥିଲେ, କହିଲେ କି ବ୍ୟସ୍ତ ହୁଅନି, ମୁଁ ତମ ଗୁହାରି ଶୁଣିବି, ତମ ପାଖରେ ଯାଇ ଅତି ଶୀଘ୍ର ପହଞ୍ଚିବି।